ଅଳିଆ ଗୁଡା ଦେଖଉଛ ଅସନା ଘର।
ଶୁଣ, ସମସ୍ତଙ୍କ ଘରେ ଏମିତି ଗୋଟେ ଚୌକି ଥିବ।
ସେଇଟା ହଉଛି ଧୁଆ ଲୁଗା, ଏଇଟା ହଉଛି ଅସନା ଲୁଗା ଯୋଉଟା କି ଧୁଆ ହବ।
ଦେଖ, ଯାହାର ଭୁଲ ଥିବ ସେଇ ଲୋକଟା କ୍ଲାରିଫିକେସନ ସବୁବେଳେ ଦିଏ।
ହଁ, ମୁଁ
ହେଲା, ଅଳସେଇ ପ୍ରବଳ, ଏକ ନମ୍ବର କାମଚୋର।
ସୋମୁ
କ'ଣ ଯିବା କଥା କ'ଣ କହୁଛ, ଯିବ ନା ଯିବନି?
ଯିବୁ ବା।
ବୋଉକୁ ଚାଲ କହିବ, ଚାଲ।
ଚାଲ, ତମେ କହିବ, ମୁଁ କହିବି ତମେ ଟିକେ ପାଳି ଧୋଇଲ ଭଲ ଲାଗିବ।
ହେଁ ନା, ତମେ କହୁନା, ତମେ କହୁନା। ତ ଭାଇ ଦେଖିପାରୁଥିବ, ଏଇଟା କ'ଣ ଗୋଟେ ଯାଉଛି ଟ୍ରକରେ ପୁରା ବ୍ରିଜ କଭର କରିକି, ମାନେ କିଛି ଜାଗା ହିଁ ନାହିଁ ସେପଟେ କିଛି ଯିବା ପାଇଁ। କ'ଣ ଗୋଟେ ଗିନା ପୋଳ ଧରି ଧରି ବୁଲୁଛି।
ପ୍ଲାଷ୍ଟିକ ଟିଫିନର ସେ ଚଢା ଚଢି ହଉଛନ୍ତି, କିଏ ଧରିକି ନବ ଆଗ, ଯାହା ପାଟିରେ ପଇଲା ସିଏ ଧରି ଖାଇଲା।
କିଛି ସିଏ ଏଠି ବକୁଆ ଭଳିଆ ଅନେଇଛି। ଆଇଲା, ସେ ଆଇଲା। ଓଇ ଛାଡ଼ ତାକୁ। କ'ଣ ହଉଛନ୍ତି ସେ, ଗୋଟାଏ ଟିଫିନ ଖୋଳ ପାଇଁ ମରାମରି ହେଇଯାଉଛନ୍ତି। ଦେ ଦେ, ନାଇଁ ଏଟା ମୋର।
ଦେଖ ଦେଖ ଦେଖ,
ଧରିକି ଦୌଡ଼ିଲା। କ'ଣ କହିବ?
ତାକୁ ମୁଁ ଆଜି 5ଟା ବିସ୍କୁଟ ଦେବି।
କଣ ହେଲା, କଣ ହେଲା, କଣ ହେଲା?
ଯିଏ ଜିତିବ ତାକୁ 5ଟା ବିସ୍କୁଟ ଦେବି,
ହଁ, ହେ ନେ ନେ ମୁତୁ ନେ, ମିଠି ନେ, ମିଠି ନେ।
ଯିଏ ନେଇକି ଆସିବ ତାକୁ 5ଟା ବିସ୍କୁଟ ଦେବି।
ଦି ଜଣ ପୁରା
ଭକୁଆ ଭଳିଆ ବଡି ଏ ମୁତୁଟା ଭକୁଆ ଭଳିଆ ସତରେ। ମିଠି ବହୁତ ଚାଲାକ।
ମିଠି ବହୁତ ଚାଲାକ, ମିଠି ବହୁତ। ମୁତୁଟା ଆକ୍ଚୁଆଲି ଭକୁଆଟା।
ଆ ନେଇକି ଆ। ମୁଥୁ ଭକୁଆ ଆଉ ଗବଗାଣ୍ଡୁ ଆଉ ଅଳସୁଆ,
ଏଇ ବେଶୀ କହୁଛୁ ମୋ ବୋଉ ଗଲା।
ଖାଲି କହିବ ମତେ ଗେଲ କର ଧରିକି ବସ।
ବହୁତ ବହୁତ ଅଧିକା କଥା କହୁଛୁ। ଭକୁଆ କହିଲୁ।
ଏଇପା ମୁଥୁ ରାଗିକି ଏତେ ଟେମ୍ପରରେ ଥିଲା, ଦେଖିଲ ତ କେମିତି ଝଗଡ଼ା ହଉଥିଲେ।
ହଁ, କ'ଣ ପାଇଁ?
ମୁଁ ସେ ପାଖେ ଧଇଲି କୋଳରେ, ମୋ ଉପରେ ବି ରାଗ, ପୁରା କାମୁଡି ପକେଇଲା।
କ'ଣ ପାଇଁ? ରାଗଟା ତାର କ'ଣ ପାଇଁ?
ସେ ନର୍ମାଲି କାମୁଡେନି, ଜମା କାମୁଡେନି।
ତ ରାଗଟା ତାହେଲେ କ'ଣ ପାଇଁ?
ମୁଁ ମିଠିକୁ ସେତେବେଳେ ଧରିକି ବସିଥିଲି, ସେ ତଳେ
ଆଚ୍ଛା, କଥା ତାହେଲେ ଉତ୍ତୀର୍ଣ୍ଣ। ଦେଖ, ପୁଣି ନଡ଼େଇ ହେଲେ।
ଏଇ ନେଇକି ଆ, ନେଇକି ଆ, ନେଇକି ଆ।
ସେ ଗୋଟାଏ ଟିଫିନ ଖୋଳ ପାଇଁ ସେତେବେଳୁ ସେମାନେ ନଡେଇ ହେଉଛନ୍ତି। ଏ ନେ ନେ ନେ।
ଏବେ ମୁଥୁ ଧରିଲା, ସେ ଯିବ ସୋଫା ତଳେ ପଶିଯିବ। ସୋଫା ତଳେ ମୁଥୁଆ ପଶି ପାରୁନି, ତା କାନ୍ଧ ଲାଗି ଯାଉଛି।
ମୁତୁଟା ମୋଟା ହେଇକିନା ଆଉ ସୋଫା ତଳେ ବସି ପାରୁନି।
ନେଇକି ଆ।
ଆସେ ଆସେ ଆସେ, ମୁତୁ ନେ, ମୁତୁ ନେ।
ତା ମୁହଁରୁ ସିଏ ନଉଛି, ତା ମୁହଁରୁ ସିଏ ନଉଛି। ଦେଖ ଦେଖ ଦେଖ, ମିଠି ପୁରା ତା ମୁହଁ ପାଖରୁ ଚଢଉଛି।
ଏଇ ଦେ ସେ ଟିଫିନ ଖୋଳ ଦେ। ସେ ଟିଫିନ ଖୋଳ ମୁଁ ଆଣିଛି ମୋର।
କାମୁଡ଼ିବି ରାଗିକି ତମକୁ କାମୁଡ଼ିବି ଜାଣିଛ।
ଓ ଭାଇ, କି ରାଗ ତାର।
ସେ ଆଉ ଗୋଟେ ଜିନିଷ ମୁଁ ଧରିଛି। ନେଇକି ଚାଲ ନା ଭୁବନେଶ୍ୱର, ଆମକୁ ଟିକେ ନେଇକି ଚାଲ ନା ଭୁବନେଶ୍ୱର।
ହଁ, କଣ ହେଲା, କଣ କହିଲ? କୁଆଡ଼େ ନେଇକି ଯିବି ତମକୁ?
ଭୁବନେଶ୍ୱର ମଣ୍ଡପ ଦେଖେଇକି ଆଣିବ।
ଭୁବନେଶ୍ୱର ମଣ୍ଡପ ଦେଖି ଆଣିବ। ଶୁଣ,
ଆମେ କାଲି କଟକ ବୁଲିକି ଆସିଛି ଯେ, କିନ୍ତୁ କଟକର ମେନ୍ ମେନ୍ ମେଢ ଦିଟା ମତେ ନେଲେନି, କହିଲେ ଭିଡ଼ ବେଶୀ।
ହଁ, ଆରେ ଶୁଣ, ସେପଟେ ଚାଉଳିଆଗଞ୍ଜ ଖାନନଗର ସେପଟେ ରୁଟ୍ ତ ତମେ ଦେଖିଲ, ଦେଖୁନ।
ମୋର ବହୁତ ଇଚ୍ଛା ଥିଲା ଚାଉଳିଆଗଞ୍ଜ ମେଢ ଦେଖିବା ପାଇଁ, ଦେଖିନି ଚାଉଳିଆଗଞ୍ଜ ମେଢଟା ରିଅଲରେ।
ମୁଁ ନେଇଯିବି କହୁଛି। ଶୁଣ, ଆଜି ରାତି 12ଟା ବେଳେ ବାହାର। ହେ ଶୁଣୁ ମୋ କଥା, ଆଜି ହାତରେ ମୋ କଥା ଶୁଣୁ। ଆଜି ରାତି 12ଟାରେ ବାହାର, ତମେ, ବୋଉ, ମୁଥୁ, ମିଠୁ ସବୁ।
ଚାଉଳିଆଗଞ୍ଜ ମେଢ ଦେଖେଇବ?
ହଁ, ଚାଉଳିଆଗଞ୍ଜ ଖାନନଗର ସବୁ ଦେଖେଇବି। ରାତି 12:30 1ଟା ବେଳୁ ବାହାରିବ।
ନାଇଁ, ଆଉ ଟିକେ ଜଲ୍ଦି, 11ଟା,
ନାଇଁ, 11ଟା ବେଳୁ ହବନି, ଶୁଣୁ, ପ୍ରବଳ ଭିଡ଼।
11:30, 11:30 ବାହାରିଲେ।
ଆରେ ସୁମି, ନା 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 ନା, ସେ କ'ଣ ହଉଛନ୍ତି ସେ ଦୁଇଟା।
କାଇଁ ଅଳିଆ ଗୁଡା ଦେଖଉଛ ଅସନା ଘର।
ଶୁଣ, ସମସ୍ତଙ୍କ ଘରେ ଏମିତି ଗୋଟେ ଚୌକି ଥିବ।
ସେଇଟା ହଉଛି ଧୁଆ ଲୁଗା, ଏଇଟା ହଉଛି ଅସନା ଲୁଗା ଯୋଉଟା କି ଧୁଆ ହବ।
ଦେଖ, ଯାହାର ଭୁଲ ଥିବ ସେଇ ଲୋକଟା କ୍ଲାରିଫିକେସନ ସବୁବେଳେ ଦିଏ।
ହଁ, ମୁଁ
ହେଲା, ଅଳସେଇ ପ୍ରବଳ, ଏକ ନମ୍ବର କାମଚୋର।
ସୋମୁ କାଲି ମୁଁ ଏତେ ହାତରେ ଧୋଇଛି, ମେସିନରେ ନୁହଁ, ହାତରେ ସବୁ ଧୋଇଛି,
ତାହେଲେ ତମେ ଗୁଡ୍ ଗାର୍ଲ, ତାହେଲେ ତମେ ଗୁଡ୍ ଗାର୍ଲ, ତାହେଲେ ୟୁ ଆର୍, ତାହେଲେ ତମେ ଭେରି ଗୁଡ୍ ଗାର୍ଲ।
ସବୁ ବେଡସିଟ୍ ଗୁଡା ହାତରେ ଧୋଇଛି।
ଆଉ କ'ଣ କହିବ? ହଉ ଟିକେ ସିଝା ଅଣ୍ଡା ଦୁଇଟା ଦେବି ଆଉ ସେ ଖୁସିରେ ଆଉ।
ନାଇଁ, ଏ 11:30ରେ ନେଇକି ଚାଲ।
ନାଇଁ, 12:30, 12:30 ମାନେ 12:30, ମୁଁ ତାପରୁ ଜମା ଯିବିନି।
ମୁଁ ଶାଢ଼ୀ ପିନ୍ଧିକି ମୁଁ ଦେଖୁଛି ସମସ୍ତେ ପୁରା ଶାଢ଼ୀ ଫାଢ଼ୀ,
ଆରେ କାରୁ ତ ଓହ୍ଲେଇ ପାରିବ, ତମ ଶାଢ଼ୀ କିଏ ଦେଖିବ ମୋତେ ବୁଝେଇଲ।
ମୁଁ ନିଜେ ମୋର ଫଟୋ ତ ଉଠେଇବି ନା।
ଠିକ୍ ଅଛି, ଯା ବୋଉକୁ କହ।
ମୁଁ ଏଯାଏ ମାନେ ସେ ଦାଣ୍ଡିଆ ନାଇଟ୍ରେ ତ ଛାଡ଼, ଗୋଟେ ଫଟୋ ଉଠେଇନି।
ହଁ,
ମାଙ୍କୁ କହିଲି ବି ମୋର ଗୋଟେ ଫଟୋ ହେଲେ ଉଠେଇ ଦିଅ।
ମୋର ଏଡିଟିଂ ଚାଲିଛି ସେକେଣ୍ଡ ପାର୍ଟଟା।
ମୁଁ ଏତେ କଷ୍ଟରେ ଗୋଟେ ଡ୍ରେସଟା ବନେଇଲି, ମୁଁ କଥା କହୁଛି ନା, ମୁଁ ଏତେ କଷ୍ଟରେ ଡ୍ରେସଟା ବନେଇଲି, ଆଟଲିଷ୍ଟ ଟିକେ ଦେଖେଇଥାନ୍ତି କି ହଁ ସୁମି ଏତେ ବଢ଼ିଆରେ ଡ୍ରେସଟା ବନେଇଛି କି ଦେଖେଇଥାନ୍ତି, ତାକି ମୁଁ ଯେତେବେଳେ ମୋର ବୁଟିକ୍ ଫୁଟିକ୍ ଖୋଲିବି ସେତେବେଳେ ମୋତେ କିଛି କାମ ମାନେ ଅଫର ଆସିବ।
ଏ ମୁଥୁ, ହଁ କହ। ଶୁଣ, ସେଦିନ ଓହୋ ଓହୋ, କ'ଣ କଲା ସେ?
କିନ୍ତୁ ସେତିକି ବି ନାହିଁ।
ସେତିକି ନାହିଁ ମାନେ ର ଚୁପ୍ ଚୁପ୍, ମୁଁ କହିସାରେ।
ମୋ ଡ୍ରେସଟା ଏତେ କଷ୍ଟ।
ମାନେ ଏକ ତ ଦାଣ୍ଡିଆ ନାଇଟ୍ ପାଇଁ ଆମ ମୁଣ୍ଡ ଟିଣ ବର୍ଷା ଦେଖିକି, ଦୁଇରେ ଆର ଡ୍ରେସ୍ ଫଟୋ ଉଠଉଥିଲି।
ମୁଁ ଦଶହରା ଦିନଠୁ ଗୋଟେ ବି ଏଯାଏ ଫଟୋ ଉଠେଇନି।
ଆରେ ତ କ'ଣ ହେଲା? ଏମିତି କୋଉଠି ନିୟମ ଅଛି ଦଶହରା ଦିନ ଫଟୋ?
ମାନେ ମୋ ସ୍ୱାମୀ ଦେଖିଲା କଣ ଫଟୋଗ୍ରାଫର ନା, ମାନେ କଣ କହିଲେ
ଏଇଟା ଟିକେ ହାର୍ଡ ହେଇଗଲା। This is getting hard. ଆରେ ସେ କଥା ଛାଡ଼, ଏତେ କଥା ନାହିଁ। କ'ଣ ଯିବା କଥା କ'ଣ କହୁଛ? ଯିବ ନା ଯିବନି?
ଯିବୁ ବା
ବୋଉକୁ ଚାଲ କହିବ, ଚାଲ।
ଚାଲ ତମେ କହିବ, ମୁଁ କହିବି କି ତମେ ଟିକେ ପାଳି ଧଇଲ ଭଲ ଲାଗିବ।
ହେଁ ନା, ତମେ କହୁନା, ତମେ କହୁନା। ଓ ଚାଲ, ଆଉ ଟିକେ ଏଡ଼ିଟ୍ ଅଛି, ସରିଗଲା। ର, ମୁଁ ଖାଲି ଏଇଟା ଖାଲି ଅପଲୋଡ଼ ମାରିଦେଇ ଯାଉଛି। ର, ଟିକେ ସରିଗଲାଣି, କାମ ସାରିଦେବା।
ଅପଲୋଡ ହବ ଅବିକା?
ହଁ, ଅପଲୋଡ଼ ଏବେ ରାତିରେ ହିଁ ପକେଇଦେବ, ମୁଁ ଆଉ ବେଶୀ ଲେଟ୍ କରିବିନି।
କାହିଁକି ରାତିରେ ପକେଇବ? ଏଇଟା କେବେକାର କି?
ଏଇଟା କାଲିର ଭୁବନେଶ୍ୱର ପାର୍ଟ 2ଟା।
ଭୁବନେଶ୍ୱରର ପାର୍ଟ 1 ମୁଁ ଆମ ଭିଡିଓ ଦେଖିନି।
ତମେ ତ କାମ ତ ଛାଡ଼, କିଛି ନାହିଁ। ଓକେ, ମୁଁ ଭିଡ଼ିଓଟା ଅପଲୋଡ଼ କରିକି ଦେଖାଉଛି ହେଲା। ତ ବୋଉ କହୁଛି ଯିବ ବୁଲିବା ପାଇଁ ଭୁବନେଶ୍ୱର, ତମର ମତ କ'ଣ? ଆରେ କହୁନୁ।
ମୁଁ ଯିବି ନା?
ହଁ, ତୁ ବି ଯିବୁ?
ମୁଁ ଯିବିନି। ମୁଁ ତତେ ଇଏ କରୁଛି।
ହେଲା, ମୋ ବୋଉ ମନା କଲା, ସିଏ ଯିବନି। ବୋଉ ତ ଯିବ, ତମେ ଯିବ?
ବୋଉ ପା କହିଲେ ଗୋଟେରେ ଯାଇକି ସକାଳକୁ ଆସ।
ହଁ, ଯା, ସକାଳୁ ଆସିବୁ, ସକାଳୁ ଆସିବୁ।
ପୁରା ଲାଇସେନ୍ସ ମିଳିଗଲା ନାଇଁ?
ଜମା ମତେ ଡିଷ୍ଟର୍ବ କରିବନି, ଚାବିକାଠି ନେଇଯିବ।
ଆଚ୍ଛା, ତାହେଲେ ଠିକ୍ ଅଛି। ଓକେ, ତ ବର୍ତ୍ତମାନ ମିକୁ ଆସିଯାଇଛି, ଆସିକି ଖେଳୁଛି ଦି ଜଣ ସାଙ୍ଗରେ। ଗୋଟେ ଖେଳିକି ହାଲିଆ ହେଇକି ବଇଛି, ଆଉ ଗୋଟେ ମିଠି ତ ପୁରା ସବୁବେଳେ ଆକ୍ଟିଭ ଥାଏ ଆଉ ଆଜ୍ ୟୁଜୁଆଲ, ଆଉ ସବୁବେଳେ ଆକ୍ଟିଭ, ମାନେ ପୁରା ପଞ୍ଜାବ ବ୍ଲଡଟା ପୁରା ନେଇକି ଆଇଛି, ପୁରା ଖତରନାକ ମୁଡ୍ରେ ସବୁବେଳେ ଏନର୍ଜେଟିକ୍ ମୁଡ୍ରେ।
ମିଠି ମିଠି ଭଲ
ଏଇ ଅଳସୁଆ ଉଠିଲା, ଅଳସୁଆ ଉଠିଲା।
ତାକୁ ଦେଖିକିନା।
ହଁ, ଆକୁ ଦେଖିଲା କଣ ଏଇ ଚୁଙ୍ଗୁଡ଼ି ଗେଲ ହଉଛି, ମୁଁ ବି ବଡ଼, ମୁଁ ବି ଗେଲ ହେବି।
ନାଇଁ, କିଛି ତ ଗେଲ କଲେ ନାଇଁ।
ଦେଖୁଛ କ'ଣ କହିବ।
ହଲେଇ ଦଉଛି, ଲାଗୁନି।
ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 11ଟା। ଶୀଘ୍ର ଟିକେ ବାହାରିଗଲୁ। ବୋଉ ମୋତେ ଟୋଟାଲି ବସେଇ ଗୋଟେ ଦେଲାନି, କିନ୍ତୁ ଆମର ପ୍ଲାନ୍ ଥିଲା 12ଟା 12:30 ବେଳେ ଯିବୁ।
ଆମର ପ୍ଲାନ୍ ଥିଲା 12ଟା ପରେ ବାହାରି
12ଟା 12:30 ଗଲେ ଆରାମସେ ଟିକେ ଫାଙ୍କା ତ ନାହିଁ। ବୋଉ କହିଲା ନାଇଁ, ତୁ ଶୀଘ୍ର ଯା, ଶୀଘ୍ର ଆସିବୁ। ଯିବାଟା ଆମ ହାତରେ, ଆସିବାଟା ଆମ ହାତରେ ନାହିଁ। ତ ଆମେ ଆସୁ ସେଇ 3ଟା 4ଟା କେତେବେଳେ ହେଇପାରେ, କାରଣ ମେନ୍ ମେନ୍ ଜାଗା ସବୁ ଅଛି।
ଭିଡ଼ ହାତରେ 3ଟା 4ଟା
ହଁ, ଏବେ ଶୁଣ, 11ଟା ହେଇଛି। ଏବେ ଆମେ ଭିଡ଼ ଭିତରେ ପଶିବା ପାଇଁ ଏବେ ଆହୁରି ଲାଗିବ, 12ଟା 12:30 ହେଇଯିବ। ଖାନା ହଁ, ଆରେ ପ୍ରାୟ ସମସ୍ତେ ରାତି ବୁଲନ୍ତି ଏଠି, ତମେ ଏକଲା ନୁହେଁ କି ଆମେ ଏକଲା ନୁହେଁ।
ରାତିଆ ବୁଲନ୍ତି ନାଇଁ ସବୁ। ମୁଁ ତ ଫାର୍ଷ୍ଟ ଟାଇମ୍ ବୁଲୁଛି।
ଛାଡ଼, ହଉ, ଦେଖା ହଉଛି। ତ ଇନ୍ଦ୍ର ଦେବତା ଆମର ଅଲରେଡ଼ି ରାତିଆ ମିଡ୍ ନାଇଟ୍ ଟ୍ରିପ୍ର ସ୍ୱାଗତ କରିଦେଇଛନ୍ତି ବର୍ଷାର ସହିତ। ତା ସହିତ ଦେଖିପାରୁଥିବେ ଗାଡ଼ିରେ ତୈଳ ନାହାନ୍ତି। ଠାକୁର ଡାକୁଛୁ, କୋଉଠି ଗୋଟେ ଗୋଟାଏ ତେଲ ଟାଙ୍କି ଥିଲେ ବି ଭାଇ ଟିକେ ତେଲ ଆଟଲିଷ୍ଟ ପକେଇଦେବୁ। ତେଲ ଜମା ନାହିଁ। ଦେଖ, ରାଇଟ୍ ଧବଧବ ହେଲାଣି ତେଲ ଫୁଏଲ୍ ଇଣ୍ଡିକେଟରଟା। ହଉ ଚାଲ ଦେଖିବା। ଆଉ ମାନେ ଭାଇ ତେଲ କଣ୍ଡିସନ ଦେଖିପାରୁଥିବେ, ସାମ୍ନାରେ ଇଣ୍ଡିଆନ୍ ଅଏଲ୍ ଟାଙ୍କି ଅଛି, କିନ୍ତୁ ଟାଙ୍କି ବନ୍ଦ, ଗେଟ୍ ପଡ଼ିଛି। ଏଇଟା ଦେଖିକି ମୋତେ ଏତେ ଦୁଃଖ ଲାଗିଲା, ମୁଁ ଏକ୍ସପ୍ରେସ୍ କରିପାରିବିନି। ଗାଡ଼ି ତେଲ ନାହିଁ, କେଉଁ ମୁହୂର୍ତ୍ତରେ ତମେ ଦୁଇ ଜଣ ରେଡ଼ି ଥାଅ ଗାଡ଼ି ଠେଲିବା ପାଇଁ, ହେଲା କହିଦେଲି। ସମୟ ହେଲାଣି 12:05, ଆମେ ଷ୍ଟିଲ୍ ଲାଇନ୍ରେ ଠିଆ ହେଇଛୁ। ସାବାଇସ୍, କଟକରୁ ବାହାରୁ ଭୁବନେଶ୍ୱର ଯିବା ବହୁତ ଦୂରର କଥା।
କଟକରୁ ବି ବାହାରିନୁ, ଭୁବନେଶ୍ୱର ତ ସତରେ ଆଜି ସକାଳୁ ପହଞ୍ଚିବା ବୋଧେ।
ତ ଦେଖିପାରୁଥିବେ ଏପଟେ ହେଉଛି ଆମର ଗେଟ୍ ସାଇଡ଼ରେ। ହଁ ଭାଇ, ଧନ୍ୟବାଦ ଭାଇ। ଭାଇ, ତ ମେଢ଼ ଦେଖିପାରୁଥିବେ, ଖାନନଗର ମେଢ଼। ଏଇଟା ମିଶେଇକି ମୁଁ ଆଉ ମୋର ଆରାଉଣ୍ଡ 6 ଥର ଖଣ୍ଡେ ଦେଖି ସାରିଲିଣି, 6 ଥର ହେଲା।
ଆଉ I am ଥରେ ଜଷ୍ଟ ଅବି ନାଉ ଦେଖିବୁ।
ହଁ, ହାଫ୍ ସଟର ପକେଇ ଦେଇଛନ୍ତି ଆଉ।
ପୁରା ପକଉଛନ୍ତି।
ତ ସେପଟେ ଖାନନଗର ପାଖେ ସାରିକି ଏପଟେ ଚାଉଳିଆଗଞ୍ଜ ଆଡ଼େ ଆସିଛୁ। ମାନେ ଦେଖ, ଲୋକ ଯଦି ଏମିତି ଡାହାଣ ପଟେ ଯିବେ, ସେପଟୁ ଗାଡ଼ି ଗୁଡ଼ା କେମିତି ଫେରିବ? ଏଇଠି ଟ୍ରାଫିକ୍ ଜାମ୍ ହବ ନା ଟ୍ରାଫିକ୍ କ୍ଲିୟର ହବ? ମୋତେ ଟିକେ କହିଲ। ଲୋକ କହୁଛନ୍ତି ଆମେ ଆଗ ଯିବୁ, ଚଢି ଚାଟିକି ଆମେ ଆଗ ଯିବୁ। ଦେଖ, ସେପଟେ କାର୍ ଗୁଡ଼ା ଆସୁଛି, ଏପଟେ ଲୋକ ମାନିବାକୁ ନାରାଜ, ଆମେ ତ ଡାହାଣ ପଟେ ଯିବୁ। ଆଉ ଆରେ ଏମିତି ହେଲେ ଟ୍ରାଫିକ୍ ଭିଡ଼ ହେଉଛି, ଶୁଖିଲାଟା ସମସ୍ତଙ୍କ ମାନେ ଯୋଉଠି ୱେଟ୍ ନ କରିବା ଜାଗା ସେଠି ଲୋକମାନେ ୱେଟ୍ କରୁଛନ୍ତି। ଓ ଭାଇ, ଫାଇନାଲି ଗୋଟେ ତେଲ ଟାଙ୍କି ମିଳିଲା। ଏବେ ଟିକେ ଜାନ୍ ଜାନ୍ ଆସିଲା।
ଛାଡ଼, ମାନେ ଏତେ ଟେନସନ୍, ଆମେ ଖୋଜିଲୁଣି, ଫାଇନାଲି ନୂଆ ବଜାର ସେପଟେ ମିଳିଲା। ତ ବର୍ତ୍ତମାନ ଆମେ ବୁଲାବୁଲି ସାରିକି ଏବେ ଷ୍ଟେସନ ଯାଉଛୁ, ଓଲ୍ଡ ଷ୍ଟେସନ। ସେ ମେଢ଼ ଭାଇ, ଭିଡ଼ ଦେଖ। ମାନେ ରାତି 2:20 ହେଲାଣି, ଭିଡ଼ ଦେଖୁଛ ତ? 2:20ରେ ଏତିକି ଭିଡ଼। ଓକେ, ତ ବର୍ତ୍ତମାନ 3ଟା ବାଜିଲାଣି। ଆମେ ସବୁ ପୁରା ଏକଦମ ଭିତରେ ବୁଲାବୁଲି ସରିଲା। ବର୍ଷା ହଉଛି ଯେହେତୁ ବେଶୀ ଭିଡ଼ିଓ ବି କଲିନି। ତ ସୁମିକି ଜୋର ଭୋକ ଲାଗିଲାଣି, ସେ ଖାଲି ଛାଟି ପିଟି ହେଲାଣି ଖାଲି ଖାଇବ ବୋଲି। ମୁଁ ରାତି 3ଟାରେ କ'ଣ କୋଉଠି ଖୋଲା ଥିବ ଟିକେ କହିଲେ, ବୁଝାନ୍ତୁ, ଟିକେ ବୁଝାନ୍ତୁ। ଆରେ ଏଇଟା ଜେଦିଆ ଲୋକଟା ଗୋଟେ। ତ ଦେଖିବା, ଯଦି ବି କୋଉ ବାଟରେ ଯଦି କୋଉ ଢାବା ଫାବା ଯଦି ବାଇଚାନ୍ସ ଯଦି ଖୋଲା ଥିବ ତ ଭିଡେଇକି ଖାଇଦେବା। ଆଉ ପୁଣି ଆଜି ପୁଣି ଗୁରୁବାର, ଯାହା ବି ହେଲେ ସାଧା ମାଧା ଯାହା ମିଳିବ, ମ୍ୟାଗି ମିଳିଲେ ବି ଖାଇଦେବା। କିନ୍ତୁ ଯଦି ମୁଁ ଜାଣିଛି ରାତି 3ଟାରେ ତ ଖୋଲା ନଥିବ ନା, ଯଦି ଏଠି କିଛି ନ ମିଳେ ଘରେ ଯାଇକି ମ୍ୟାଗି ଖାଇବା। ଆଉ ତ ଭାଇ ଦେଖିପାରୁଥିବେ, ଏଟା କ'ଣ ଗୋଟେ ଯାଉଛି ଟ୍ରକରେ ପୁରା ବ୍ରିଜ କଭର କରିକି, ମାନେ କିଛି ଜାଗା ହିଁ ନାହିଁ ସେପଟେ କିଛି ଯିବା ପାଇଁ। ଦେଖୁଛ ତ, ପୁରା ଗୋଟେ ଲେନ୍ ପୁରା ରାସ୍ତା ସାଇଜରେ ନେଇଯାଇଛି, କିଛି କୁଆଡ଼େ ଗାଡ଼ି ଯାଇପାରିବନି, ଗୋଟେ ବାଇକ୍ ବି ତାକୁ କ୍ରସ୍ କରିପାରିବନି।
ଠପ୍ କିନା ବାଡ଼େଇ ହେଇକି ପଡ଼ିବ।
ମାନେ ରାସ୍ତା ସେ ଟୋଟାଲ ଏ ବାଡ଼ାରୁ ସେ ବାଡ଼ା ଯାଏଁ ପୁରା କଭର। ଏଇଟା କ'ଣ ଜିନିଷ କ'ଣ କେଜାଣି, ପୁରା ଇଂଲିଶ ଜିନିଷ ପୁରା। ତ ଭାଇ ବହୁତ କଷ୍ଟ, ଭୁବନେଶ୍ୱର ତ ଛାଡ଼ ମିଳିଲାନି, କଟକରେ ଆମର ଖୋଲା ଥିଲା ଗୋଟେ ହୋଟେଲ, ତା ଦେଖିବା କ'ଣ ଅଛି ନା ନାହିଁ। ହୋଟେଲ ତ ଅଛି କିନ୍ତୁ ମାଲ ଅଛି ନା ନାହିଁ ଭେଜ୍ ଆଇଟମ୍ ଦେଖିବା। ଯାହା ହଉ ହୋଟେଲ ଖୋଲା ଅଛି, ଟାଇମ୍ ଦେଖିପାରୁଥିବେ ଠିକ୍ 3ଟା ହେଇଛି। ଓକେ, ଦୁର୍ଭାଗ୍ୟବଶତଃ ନନଭେଜ୍ର ସବୁ ଆଇଟମ୍ ଅଛି କିନ୍ତୁ ଭେଜ୍ର କିଛି ନାହିଁ। ଆଉ ରାତି 12ଟା ହେଇଯାଇଛି, ଗୁରୁବାର ହେଇଗଲାଣି। ତ ଦେଖିପାରୁଥିବେ ରାତି 3ଟା ହେଇଛି ଆଉ ଅଲରେଡ଼ି ଏପଟେ ବାଦାମବାଡ଼ିରେ ଶିବଙ୍କ ମୂର୍ତ୍ତି ଉଠି ସାରିଲାଣି ବିସର୍ଜନ ପାଇଁ। ମାନେ ଏବେ ଇଏରୁ କାଢ଼ି ଦେଉଛନ୍ତି ମେଢ଼ ମଣ୍ଡପ ଭିତରୁ, କାଲି ସକାଳକୁ ଉଠିବ। ଆଉ ଲାଇଟ୍ ଫାଇଟ୍ ସବୁ ଆସିଲା ପରେ ଦେଖା ତ ଯାଉନି, ବର୍ଷା ପାଣି ପଡ଼ିଛି ଆଉ ଛାଡ଼।
ବର୍ଷା ନ କାଲି।
ଭାଇ ଦେଖିପାରୁଥିବେ 3ଟା ବାଜିଲାଣି, ପୁରା ମାର୍କେଟ ପୁରା ସବୁ ଖୋଲା ଅଛି ହେଲା। ଭୋକ ଲାଗିଲାଣି, ଦେଖେ ଭେଜ୍ ଆଇଟମ୍ କ'ଣ ଅଛି କୋଉଠି ମିଳୁଛି। ତ ଭାଇ ବେଶୀ କିଛି ମିଳିଲାନି, ତ ଭେଜ୍ ବିରିୟାନୀ ଗୋଟେ ଜାଗାରେ ମିଳିଲା, ତ ଯାହା ମିଳିଲା ଭୋକ ଯୋଉ ରେଟ୍ରେ ଅଛି ସେତିକି ଚଳେଇଦେବା ଆଉ। ତ ଯାହା ହଉ ଖାଇବା ମିଳିଗଲା, କାଦୁଅ ମାଦୁଅ ହେଇଛି, ଦେଖି ଚାହିଁ ଯିବା ଆଉ। ଧରୁଛୁ ତ, ନହେଲେ ପୁଣି ସେ ପଳେଇଲେ ପୁଣି କେସ୍ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଟାଇମ୍ ତ ସେଇ 3:30 4ଟା ପାଖାପାଖି ହେଲାଣି। ଏବେ କ'ଣ ବଜରଗଡ଼ି ରୋଡ଼ରୁ ଆମେ ଯାଉଛୁ ରାଣୀହାଟ ପଟକୁ। ପ୍ରାୟ ବାଟରେ 2ଟା ମେଢ଼ ଉଠୁଛି, ଚେଚିସ୍ ଉପରେ ଚଢ଼ା ହେଉଛି। ଏଇ ଜିନିଷଟା ଆକ୍ଚୁଆଲି ଦେଖିଲେ ବହୁତ ଦୁଃଖ ଲାଗେ ହେଲା। ମାନେ ଦୁର୍ଗା ମା ଆସିଥିଲେ 2-3 ଦିନ ପାଇଁ, ଏତେ ବଢ଼ିଆ ଲାଗୁଥିଲା, ଏତେ ଖୁସି ଲାଗୁଥିଲା। ଏବେ ଦେଖ ସବୁ କାର୍ଯ୍ୟକ୍ରମ ସରିଲାଣି। ଏ ଦେଖ ଏଠି ଉଠିଗଲାଣି ପୁରା, ଏଠି ପୁରା ଉଠିଗଲାଣି। ଏଟା ଶିବଙ୍କ ଦେଖିପାରୁଥିବେ, ପୁରା ଉଠିଗଲାଣି। କାରଣ ବର୍ଷା ଯେହେତୁ ହେଉଛି ରାତାରାତି ସେମାନେ ସବୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ତ ସବୁ ଏଣ୍ଡ କରିକି ଫେରୁଛୁ ଆମ ସାହି ମେଢ଼କୁ।
ମଙ୍ଗଳାବାଗ। ମାନେ 3 ଦିନ 2 ଦିନ ଆଗରୁ ଯେତିକି ଖୁସି ଲାଗୁଥିଲା, ଆଜି ସେତିକି ଦୁଃଖ ବି ଲାଗୁଛି। ତ ବର୍ତ୍ତମାନ ଭାଇ ଆମେ ଯାଉଥିଲୁ, ଦେଖିପାରୁଥିବେ ରାବଣ ପୋଡ଼ି, କିନ୍ତୁ ରାବଣ ପୋଡ଼ି ହେଇନାହାନ୍ତି। ଆଉ ଲୋକ ତ ଅଲରେଡ଼ି ଗଲେଣି, 3:30 ହେଲାଣି, ଆଉ କିନ୍ତୁ ରାବଣ ପୋଡ଼ି ହେଇନି। ଗୋଡ଼ ପାଖରେ କ'ଣ ଟିକେ ପୋଡ଼ିଛି, କିନ୍ତୁ ଜଣା ପଡ଼ୁନି। ଦେଖିଲେ ତ କାଇଁ ଲାଗୁନି କି ରାବଣ ପୋଡ଼ି ଭଲ ହେଲା ଭଳିଆ। ଛାଡ଼, ହେଇନି। ଆଉ ଏଇଟା ହେଲା ଆମର ଐତିହାସିକ ବାଲିଯାତ୍ରା ଗେଟ୍। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ବାଟରେ ଆଇଲା ବେଳେ ଗୋଟେ କେସ୍ ହେଇଗଲା। ମୋ କାର୍ର ଗିଅରଟା 4 ନମ୍ବର ଅଟକିଗଲା। ହେଲା ନା ନ୍ୟୁଟ୍ରାଲ୍ ହେଉଛି ନା ଗିଅର ସିଫ୍ଟ ହେଉଛି, କମୁଛି କି ୱାନ୍ ଫର୍ଷ୍ଟ ସେକେଣ୍ଡ ଥାର୍ଡ଼ କିଛି ନାହିଁ, 4 ନମ୍ବର ଗିଅର ପୁରା ଅଟକି ଯାଇଛି। ଆକୁ କିଛି କହିନି, ଗାଡ଼ି ପୁରା ହାଲକେଇକି ଧୀରେ ଧୀରେ ଆଇଲି। ଆଉ 4 ନମ୍ବର ଗିଅର ଗାଡ଼ି ସ୍ଲୋ ଚଲେଇବେ, ଗାଡ଼ି କେତେ ଭାଇବ୍ରେସନ୍ ତ ଜାଣିଥିବେ। ତାକୁ କିଛି କହିନି। ଗାଡ଼ି ଆଣି କ'ଣ ଗାଡ଼ି କ'ଣ ପ୍ରୋବ୍ଲେମ୍ ଥିବ ମୁଁ ଜାଣିନି। ଏବେ ତ ମଝିରେ ସର୍ଭିସିଂ କରିଥିଲି। ତ ଏବେ ପୂଜା ସରୁ, ତାପରେ କମ୍ପାନୀକି ଫୋନ୍ କରିବି, ସେ ଆସିକି ଯାହା ଦେଖିବେ ଦେଖିବେ, ନହେଲେ ଗାଡ଼ି ଟୋ କରିକି ନେଇକି ଯିବେ। ଆଉ କ'ଣ ହେଲା? ହଁ ହେଲା, ମୁଁ ଆସି ଯାଇଥିଲି, ଆସି ଯାଇଥିଲି, ଆସି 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 ହେଲେ ମୋ ଜାଣିଲୁ, ମୋ ଜାଣିଲୁ। ଦେଖ, ମୋତେ ଏତେ ସମୟ ହେଲା ଦେଖିନଥିଲେ ନା। ହଁ ଲୋ ମୋ ଧନ, ଧନ, ଏଇଠି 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 ମୁଁ ଅଛି, ଅଛି, ଆସିଗଲି, ଆସିଗଲି। ଯା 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 ଯା, ଶାନ୍ତ।
ହଉ, ଶାନ୍ତ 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 ଶାନ୍ତ, ମାଲ ଫୁଟେଇ।
କ'ଣ ପକେଇ ପାଇଲି ହେଲା।
ହଉ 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 ହଉ, ଆଇ I I.
ତ ଠିକ୍ ଅଛି, ଟାଇମ୍ ତ ଅଲରେଡ଼ି 4ଟା ପାଖାପାଖି ହେଇଗଲାଣି, 3:45 ହେଇଛି। ତ ମୁଁ ଚାଲିଲି ଏଡ଼ିଟିଂ ଷ୍ଟାର୍ଟ କରିବି, କାରଣ ଯେତେ ଶୀଘ୍ର ଏଡ଼ିଟିଂ କରିବି, କାଲି ଯେହେତୁ ପୁଣି କ'ଣ ଭସାଣି ଅଛି, ତ ମୋତେ ଭସାଣି ବି ଦେଖିବାର ଅଛି। ହେଲା, ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog, till then take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।